ଦିଲ୍ଲୀରେ ପୁଣି ଜୋର ଧରିଲା ଚାଷୀଙ୍କ ଆନ୍ଦୋଳନ। ଟ୍ରାକ୍ଟର ପରେଡ୍ ସମୟରେ ହିଂସାକାଣ୍ଡକୁ ନେଇ ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନ ଭିତରେ ଚାଷୀ ଆନ୍ଦୋଳନ ଟିକେ ଧୀମା ପଡ଼ିଯାଇଥିଲା। ତେବେ ଆଜି ଏହା ପୁଣି ଥରେ ଦାନା ବାନ୍ଧିବା ଆଶା କରାଯାଉଛି। ଏହାରି ଭିତରେ ଗାଜିପୁରଠାରେ ଚାଷୀ ନେତା ରାକେଶ ଟିକାୟତଙ୍କ ଲୁହବୁହା ଆଖିରେ ଆନ୍ଦୋଳନ ଜାରି ରହିବାର ଅପିଲ ପରେ ପୁଣି ଏକାଠି ହେବାରେ ଲାଗିଛନ୍ତି ଚାଷୀ। ଆଜି ଚାଷୀ ସଂଗଠନ ଦିନ 11ଟାରେ ମୁଜାଫରନଗରଠାରେ କରିବ ମହାପଞ୍ଚାୟତ। ଏଥିରେ ବହୁ ସଂଖ୍ୟାରେ ଚାଷୀ ଯୋଗ ଦେବାକୁ ଅପିଲ କରିଛନ୍ତି ଚାଷୀ ନେତା। ସେପଟେ ଚାଷୀ ନେତା ଘୋଷଣା କରିଛନ୍ତି, ଗିରଫଦାରୀ ହୋଇଯିବା ପଛେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ହଟିବେନି। ସେପଟେ ଚାଷୀ ଆନ୍ଦୋଳନ ସ୍ଥଳରୁ ବିଜୁଳି ପାଣି ସେବା ବିଚ୍ଛିନ୍ନ କରିବା ସହ କିଛି ସ୍ଥାନରେ ରାସ୍ତାକୁ ଖୋଲି ଦେଇଛି ଦିଲ୍ଲୀ ପୋଲିସ। ଫଳରେ କିଛି ରୁଟ୍ରେ ଯିବା ଆସିବା କରିବା ପୁରା ଠପ୍ ହୋଇଯାଇଛି। ଏହା ସହିତ ଗତକାଲିଠାରୁ ସିଙ୍ଘୁ, ଟିକରି, ଗାଜିପୁର ପରି ସୀମାରେ ସୁରକ୍ଷା ବଳ ଅଧିକ ମାତ୍ରାରେ ଉପସ୍ଥିତ ରହିଛନ୍ତି। ଜାନୁଆରୀ 26ରେ ଲାଲକିଲ୍ଲାରେ କୃଷକଙ୍କ ହିଂସାତ୍ମକ ପ୍ରଦର୍ଶନ ଘଟଣାରେ 33ଟି ଏଫଆଇଆର୍ ରୁଜୁ ହୋଇଛି। 9ଟି ମାମଲା କ୍ରାଇମବ୍ରାଞ୍ଚକୁ ସ୍ଥାନାନ୍ତର କରାଯାଇଛି। ଚାଷୀ ନେତା ରାକେଶ ଟିକାୟତଙ୍କ ସମେତ 44 ଜଣ ଚାଷୀ ନେତାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ସଂସଦ ଭବନକୁ ଯୋଗ କରୁଥିବା ସମସ୍ତ ରାସ୍ତାରେ ପୋଲିସ ଅଧିକ ସଂଖ୍ୟାରେ ମୁତୟନ କରାଯାଇଛି।
यहाँ से पानी हटा लिया। मैंने मांग करी है मुख्यमंत्री दिल्ली से, वे लगवा रहे हैं वहाँ पानी और शौचालय, हम उनका इस्तेमाल करेंगे। धरना यहाँ पर रहेगा, इस्तेमाल हम वहाँ पर करेंगे।
तो ठीक है सब, ऐसी नौबत क्यों आ गई अचानक से? ये सब कुछ क्यों बदल गया है, क्या लग रहा है आपको?
गद्दारी कहने, रग रग में गद्दारी है, रग रग में गद्दारी है। 2 महीने से बात नहीं कर रही, रग रग में गद्दारी है। जब हमने ये कह दिया कि आप पे ऊपर प्रेशर है, 4000 फोर्स लगा के यहाँ पे गिरफ्तार करोगे, गोली और उससे गिरफ्तार करोगे, हमने कहा कि हम गिरफ्तारी दे देंगे, आप मेरे लोगों को इनके घर तक सुरक्षित पहुंचाओ। मतलब 500 लोग बीजेपी के लोग आने के ऊपर लाठियां चलाएंगे इनके ऊपर। सरदारों को आप खालिस्तान नहीं कहोगे? आएंगे महापंचायत भाई, सब में होगी। जो ट्रैक्टर यहाँ से गए थे, आएंगे वे ट्रैक्टर।